ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ଆପଣମାନେ ଏଇଟା ତ ଅଧିକାଂଶ ଜାଣିଥିବେ ନା ଜାଣିନଥିବେ। ଏଇଟା ହେଉଛି ଆମର ଜାମ୍ବୁ କୋଳି, ଯେଉଁଟାକି ନ୍ୟାଚୁରାଲ୍ ପୁରା ଆମର ଗଛରୁ ଏଇଟା ତୋଳା ହେଇକି ଅଣା ହେଇଛି। ସୋ ଫ୍ରେଣ୍ଡସ୍, ଏଇ କୋଳିଟା କେମିତି ଖାଆନ୍ତି ଆଉ କେମିତି ଖାଇଲେ ବହୁତ ଟେଷ୍ଟ ଲାଗେ, ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ରଥମେ ତ ଆମେ କୋଳିକୁ ଭଲ ଭାବରେ ପୁରା ଧୋଇ ନେବା, କାରଣ କୋଳିଟା ନାଇଁକି ତୋଳିକି ଆଣିଲେ ବି ସେ ଗଛ ଉପରେ କ'ଣ କ'ଣ ଏମିତି ରଙ୍ଗିଥିବେ। ତ କୋଳିଟା ଧୋଇବା ନିହାତି ଦରକାର। ତଳେ ବି ପଡ଼ିଯିବ, ଯେଉଁଟାକି ବେଶୀ ପାଚି ଯାଇଛି କୋଳି ନାଇଁକି ତଳେ ବି ପଡ଼ିଯାଉଛି, ଫାଟି ଯାଉଛି, ବାଲି ମାଟି ଲାଗିଯାଉଛି। ତ ଭଲ ଭାବରେ ଆମେ ଧୋଇ ଆଣିବା କୋଳିକୁ ଆଉ ଏବେ ଗୋଟେ ଜାଗାରେ ରଖିଦେବା। ଆପଣମାନେ ଭାବୁଥିବେ ଏଇଟା ଗୋଟେ କ'ଣ ଯେ ମାନେ ଭିଡ଼ିଓ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିନଥିବେ। ଯିଏ ଯିଏ ଜାଣିଥିବେ ତ ଜାଣିଥିବେ, ଯିଏ ଜାଣିନଥିବେ ତାଙ୍କ ପାଇଁ ତ ବହୁତ ଭଲ, ସେମାନେ ଜାଣିବେ। ଏମିତି ଖାଇଲେ ହିଁ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ମୁଁ ପକାଇଦେଲି ଏବେ ଲୁଣ। ଭଲ ଭାବରେ କୋଳିକୁ ଧୋଇ ଆଣିକି ଲୁଣ ପକାଇଦେଲି। ଏବେ ଲଙ୍କା ପକାଇଦେବା। ଲଙ୍କା ପୁରା 2ଟା ଲଙ୍କା ପକାଇବା। ଏତେ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଏମିତି ଥରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ଛୋଟ ରେସିପିଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା କିଣିକି ଆମର ଆଣିଲେ, ମୁଁ ଭାବିଲି କାହିଁକି ନା ଏଇଟା ଟିକେ ରେସିପି ବନେଇଦେବା ଯେ ଯେଉଁଟାକି ଆପଣମାନେ ବି ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ ବି, ଆଉ ଆମେ ବି ଏନ୍ଜୟ କରିବୁ, ସମସ୍ତେ ଏନ୍ଜୟ କରିବା ଏଇ ଜାମ୍ବୁ କୋଳିକୁ ନେଇ। ମୋର ତ ବହୁତ ଫେଭରେଟ୍ ଫ୍ରେଣ୍ଡସ୍, ବହୁତ ପସନ୍ଦ ଲାଗେ ମୋତେ ଜାମ୍ବୁ କୋଳି ଖାଇବାକୁ। ଏ ସମୟରେ ଜାମ୍ବୁ କୋଳି ସବୁ, ଖଜୁରୀ, ଏଗୁଡ଼ାକ ସବୁ ନ୍ୟାଚୁରାଲ୍ ଜିନିଷ ଏଗୁଡ଼ାକ ହେଇଥାଏ। ତ ସେଗୁଡ଼ାକ ଖାଇବାକୁ କେମିତି ଟେଷ୍ଟ ଲାଗେ ଆଉ କେମିତି ଖାଇଲେ ସେଇଟା ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ତ 2ଟା ଲଙ୍କା ମୁଁ ଚକଟି ନେଇଛି। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ନାଇଁକି ପୁରାପୁରି ପାଚି ଯାଇଛି ଜାମ୍ବୁ, ସେଗୁଡ଼ାକୁ ଟିକେ ହାତରେ ଏମିତି ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ହାତରେ ଏମିତି ପୁରା ଚିପୁଡ଼ି ନେଇଛି। ଆଉ ସବୁ ଜାମ୍ବୁକୁ ଆମେ ପୁରାପୁରି ଏମିତି ଚକଟିବାନି। ଏମିତି ଯେଉଁଟାକି ବେଶୀ ପାଚି ଯାଇଛି ନାଇଁକି, ସେ ଜାମ୍ବୁ ଗୁଡ଼ାକୁ ଏମିତି ଆମେ ଚକଟିବା ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକୁ ଚକଟି ନେଉଛି। ଆଉ ଏବେ ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବା ହାତରେ। ଆଉ ଯେଉଁଗୁଡ଼ାକ ନାଇଁ ଗୋଟା ଗୋଟା ଟାଇପ୍ର ଟିକେ ରହିବ, ସେଗୁଡ଼ାକ ବି ଲୁଣ ଲଙ୍କା ଫେଣ୍ଟି ଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁଗୁଡ଼ାକ ଚିପୁଡ଼ିଛେ, ତାର ଯେଉଁ ଝୋଳଟା ତଳେ ରହିଯିବ ନାଇଁ କି, ସେଇଟା ମାନେ ସେଇଥିରେ ସେ ଗୋଟା ଜାମ୍ବୁ ଗୁଡ଼ାକ ବୁଡ଼େଇ ବୁଡ଼େଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଥରୁଟେ ବି ଏମିତି ଖାଆନ୍ତୁ। ଆଉ ଯଦି ଏଇ ରେସିପିଟା, ଛୋଟ ରେସିପିଟା ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗିନାରେ ସର୍ଭ କରୁଛି। ଆମ ଘରେ ତ ସମସ୍ତେ ଭଲ ପାଆନ୍ତି, ମୋର ତ ବହୁତ ଫେଭରେଟ୍ ଜାମ୍ବୁ କୋଳି। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ଜାମ୍ବୁ କୋଳି।